ସେ ମଦ ପିଇଦେଲେ ବହୁତ କଥା କହିଦିଅନ୍ତି। ସେ ମଦ ପିଇଦେଲେ, ସେ ମଦୁଆ ନୁହଁ, ମଦୁଆ, ସେ ମଦ ପିଇଦେଲେ। ସେତେବେଳେ କହିଛି ବରିଷ୍ଠ ନେତାମାନେ ବସି ନିଷ୍ପତ୍ତି ନେବେ ଦଳର, ଯେଉଁଦିନ ଡିସେମ୍ବର 26ରେ କହିଥିଲି। ଆଜି ବି ଆପଣମାନଙ୍କୁ କହୁଛି, ଦଳର ନେତାମାନେ ବସି ଦଳର ଭବିଷ୍ୟତ ଚିନ୍ତା କରନ୍ତୁ। ଏକଥା ଠିକ୍ କଥା କହେ ବୋଲି କାଲି ଭାବୁଛି ଯାଇଥିଲି, ମନ ଭିତରେ ଥିଲା ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଠିକ୍ ଲୋକ ଦଳର କର୍ମୀକି ଦିଆଯାଉ ରାଜ୍ୟସଭା, ଯିଏ ପ୍ରକୃତରେ କାମ କରିଛି ନିଷ୍ଠାପର ସହିତ। ଶୁଣନ୍ତୁ, ବାସ୍ତବିକ ଯଦି ସତ ଦେଖିବାକୁ ଯିବା, ମୋ ପେପରଟି ତ ଚେକ୍ ହେଲାନି, ମୁଁ ସେ ପାଇଁ କହିନି। ଯେହେତୁ ଦଳର ସେମାନେ କାମ କରିଛନ୍ତି, ସେମାନଙ୍କୁ ପଠାଯାଉ ବୋଲି କହିଛି। ସେମାନେ ମୋର ବହୁତ କ୍ଷତି କରିଛନ୍ତି। ଏ ରିପୋର୍ଟ ବି କରେଇଦେଲେନି, ଯାହାଫଳରେ ଅସୁବିଧାରେ ପଡ଼ିଲେ।
ଗ୍ରିଭାନ୍ସ ଶୁଣିଲା ପରେ ସାର୍, ନବୀନ ପଟ୍ଟନାୟକ କିଛି ରିଆକ୍ସନ ଦେଲେ?
ମୁଁ ଯାଇଥିଲି ସେ କଥା କହିବା ପାଇଁ, କିନ୍ତୁ ତାଙ୍କ ମନ ଭିତରେ ରହିଲା। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ଯାହାଙ୍କ ପାଇଁ ସୋରଡ଼ାରେ ପ୍ରାୟ 16 ଦିନ ରହିଥିଲି, ଯେଉଁ ପ୍ରକାର କାର୍ଯ୍ୟ ଏ ନିର୍ବାଚନରେ, ସେ ତାଙ୍କ ମନ ଭିତରେ ଅଛି ମୋର ସୀସା ତୋଡ଼ି ଦିଆ, ସେଟା ଅଛି। ଏବଂ ଯେଉଁଥିପାଇଁ ଏ କିଛି ଯେଉଁମାନେ ଅଛନ୍ତି ଚାରିପଟରେ, ଏ ଯେଉଁମାନେ ମେ 29ର ମୁଖ୍ୟ, ଏ ସବୁ ଅଛି, ତଥ୍ୟ ଅଛି, ମୁଁ ଆପଣମାନଙ୍କୁ ପଠେଇଦେବି।
କାଲି କହିଲେ ଆପଣଙ୍କୁ ନବୀନ କହିଲେ ଯେ ସୀସା ତୋଡ଼ ଦିଆ କଥା କହିଲେ?
କାଲି ମୋତେ ସେଇଟା ଖରାପ ଲାଗିଲା ବୋଲି ହଠାତ୍ ଯାଇଛି। ଦଳର ଯଦି ଜଣେ କର୍ମୀ ଭାବରେ, ଯେହେତୁ ହଠାତ୍ ଆଉ ଡେରି ହେଇଗଲା ଟିକେ, ଯାଇଥିଲି ନବୀନ ନିବାସରେ ଆମ ସଭାପତିଙ୍କୁ ଘର ଭେଟିବା ପାଇଁ, କିନ୍ତୁ ଗଲାବେଳକୁ ସେ ଭିତରକୁ ପଶିଗଲେଣି, ଆଉ ସ୍କୋପ୍ ନଥିଲା କାଳେ ଡିକ୍ଲାର କରିଦେବେ, ଏଇଥିପାଇଁ ଯାଇଥିଲି। କ'ଣ କ'ଣ କରୁଛନ୍ତି ଶୁଣୁଛି, କ'ଣ ଏମିତି ଆପଣ ଆଜି କରିଦେଉଛନ୍ତି ବୋଲି। ସେଇଠି ମୋତେ ଜଣେ କହିଲେ ସଂତୃପ୍ତ ମିଶ୍ର। ସଂତୃପ୍ତ ମିଶ୍ର ମୋର ବ୍ୟକ୍ତିଗତ କିଛି ଶତ୍ରୁ ନୁହଁ, ମୋର ବ୍ୟକ୍ତିଗତ ଶତ୍ରୁ ନୁହେଁ, କିନ୍ତୁ ମୋର ଉଦ୍ଦେଶ୍ୟ ରହିଲା ଯେ ଏଭଳି କିଛି କାରବାର ହେଇଛି ଯେଉଁଟା ଶୁଣିକି ଯାଇଥିଲି। ବିଜୁ ଜନତା ଦଳ ପାଇଁ ବହୁ ପରିଶ୍ରମ ହେଇଛି। 2000 ଯଦି କହିବା, 2004ରୁ 2012, 8 ବର୍ଷର ଉର୍ଦ୍ଧ୍ୱ ବହୁତ ରାତି ଅନିଦ୍ରା, ମାସରେ 12 ଦିନ 13 ଦିନ ରାତି ଅନିଦ୍ରା ହୁଏ। ପ୍ରଶାନ୍ତ ବିଶ୍ୱାଳ ମରିଗଲେଣି ଆଜି, ଅଧ୍ୟାପକ ଲେକ୍ଚରର କହୁଛି, କହିଦେଉଛି। ତେଣୁ ବହୁତ କର୍ତ୍ତବ୍ୟ କରିଛି।
କାଲି ଦେବାଶିଷ କହିଲେ ଯେ ସନ୍ତୃପ୍ତ ମିଶ୍ର ବି କଟକ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଡକ୍ଟର ହୋତା ବି କଟକର, କଟକ ବାରବାଟୀର ନେତା ହେଇକି ସେ କେମିତି ବିରୋଧ କରିପାରୁଛନ୍ତି?
ସିଏ ସିଏ କେତେବେଳେ କ'ଣ କହନ୍ତି, କେତେବେଳେ ନବୀନ ଏବେ କ'ଣ କହିଛନ୍ତି ସଭା ଏବେ 8 ଦିନ ତଳେ ଆପଣମାନଙ୍କୁ କହିଲେ, ଏ ତାଙ୍କ ରିମୋଟ ଅନ୍ୟ ହାତରେ ଅଛି, ସେ ନିଜେ କହିଛନ୍ତି 8 ଦିନ ସବୁ ଟିଭିରେ। ପୁଣି କାଲି କହୁଛନ୍ତି ଦଳର ନିଷ୍ପତ୍ତି ପ୍ରଭାତ ବିଶ୍ୱାଳ କରୁଛି। ଇଏ କ'ଣ, ଇଏ କି କଥା, ଇଏ କୋଉ ଭଳିଆ କଥା?
ଉତ୍ତର ଦିଅନ୍ତୁ ଆପଣ। ସେ କହୁଛନ୍ତି
ସେ ମଦ ପିଇଦେଲେ ବହୁତ କଥା କହିଦିଅନ୍ତି। ସେ ମଦ ପିଇଦେଲେ, ସେ ମଦୁଆ ନୁହଁ, ମଦୁଆ, ସେ ମଦ ପିଇଦେଲେ।
କହିଛନ୍ତି ଯେ ଆପଣଙ୍କୁ ଆଉ ସୌଭିକ ବିଶ୍ୱାଳ ଦୁଇ ଜଣଙ୍କୁ ସେଠୁ ଧକ୍କା ଦେଇକି ବିଦା କରାଗଲା।
ମୁଁ କାଲି ଥିଲି।
କିଛି MLA ମାନେ ଧକ୍କା ଦେଲେ ଆପଣଙ୍କୁ, ଧକ୍କା ଦେଲା ପରେ ଆପଣ ସେଠୁ
ସିଏ ସେଠି ଫଟୋ ଉଠାଉଥିଲେ ଧକ୍କା ଦେଲା ବେଳେ, ଦେଖିଛନ୍ତି। ସେ କହିଲେ କେମିତି ଜଣେ କେହି MLA, ସମସ୍ତେ ସେଠି ଥାଆନ୍ତି, ଜଣେ କେହି ଆଙ୍ଗୁଳି ଦେଖେଇ ନାହାନ୍ତି। ଜଣେ ଧ୍ରୁବ ସାହୁ ସୌଭିକ କହିଲେ, ସୌଭିକ କ'ଣ ଜୋରରେ ଟିକେ, ସାହୁ କାହିଁ କରୁଛୁ ପାର୍ଟି? ମୁଁ ଧ୍ରୁବ କହିଲେ ଠିକ୍ ଅଛି, ବସ୍ ଏତିକି କଥା, ଆଉ କିଛି କୌଣସି କଥା ନାହିଁ। ସିଏ କ'ଣ ସେଠି ଯାଇ ଫଟୋ ଉଠାଉଥିଲେ?
ସେ କହିଲେ ମୁଁ ଥିଲେ ଅଲଗା ପ୍ରକାର ହେଇଥାନ୍ତା।
ଆଉ ସିଏ ଥିଲେ ଅଲଗା ହେଇଥାନ୍ତା। ସେ ଯେଉଁ ଭଳିଆ ଅଛନ୍ତି କାଲି ଆପଣ ଦେଖିଛନ୍ତି। ଆଁ? ଯେତେ ଚରିତ୍ରର ଅଧିକାରୀ, ଯେତେ ଚରିତ୍ରର ଅଧିକାରୀ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ଯେତେ ଆଡଜେକ୍ଟିଭ ଚରିତ୍ର ଯେତେ ଯୋଡ଼ିବେ ତାର ଅଧିକାରୀ ହେଉଛନ୍ତି ସେ।
ଏବେ ଆପଣ
ଲୋକଙ୍କ ପାଇଁ କାମ କରି ଆସିଛି ଦୀର୍ଘ ଦିନ ଧରି, ଲୋକଙ୍କ ପାଇଁ କାମ କରିବା ହେଉଛି ଲକ୍ଷ୍ୟ। କିନ୍ତୁ ମୋର ଲକ୍ଷ୍ୟ ରହିଛି ଏଇମାନେ ଯେଉଁମାନେ ଚକ୍ରାନ୍ତ କରିଛନ୍ତି ଏଭଳି କରି ମୋତେ 2000 ଲୋକରେ ଧାରଣା ଦେଲା। କଟକ ଜିଲ୍ଲାରେ କ'ଣ ନଥିଲେ 2000 ଲୋକ? ଯେ ଆମେ 4/5/2016ରେ ଜିଲ୍ଲାପାଳ ଅଫିସରେ 2000 ଲୋକ ଧାରଣା ଦେଲୁ। ମୋତେ ମୋର ନେତା କହିଲେ, ମନା କରିବା ସତ୍ତ୍ୱେ, "Prabhat, have you seen today Sambad?" ମୁଁ କହିଲି, "Yes sir, I have seen." ନା, "You have to made dharna before collectorate with 2000 followers against Dharmendra Pradhan." ମୁଁ କହିଲି, "Sir, if I will made sir, just a second sir." ପଳେଇ ଆସିଲି ପ୍ରଣବ ପ୍ରକାଶ ଦାସଙ୍କ ଘରୁ ଆସି ଡେଡ୍ ବଡି ମୃତଦେହ ଆଗ୍ରାହାଟରେ ପହଞ୍ଚିଲି। ହୋଇ ଜୁଇ ଜଳୁଛି, ତାକୁ ନମସ୍କାର କରି ଆସି ଯେତେବେଳେ ପହଞ୍ଚି 6ଟା ମିସ୍ କଲ୍ 3/5/16ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସେଇଠୁ ଟେଲିଫୋନ୍ ଧରିକି ଲଗେଇଲେ, "Prabhat, have you seen today Sambad?" ମୁଁ କହିଲି, "Sir, yes, I have seen." ନା, "You have to made dharna with 2000 followers against Dharmendra Pradhan." ମୁଁ କହିଲି, "Sir, just a second. If I will made dharna before collector, I will become cheap before the public ଏବଂ party also will blame. Sir, I request not to made dharna."
କାହିଁକି ଏ କଥା କହିଲେ?
ଯେଉଁମାନେ ଅଛନ୍ତି ଏ ଚକ୍ରାନ୍ତରେ, ଯେଉଁମାନଙ୍କ ଫଟୋ ଅଛି, ମେ 29ରେ କ'ଣ କ'ଣ କରିଛନ୍ତି, ଯେଉଁମାନେ 19/4/12ରେ ମୋତେ ଡାକିଥିଲେ ଘରେ ଖାଇବାକୁ ଦେଇ, ଆଜି ନାଲି ପୋଷାକ ଯେଉଁ କହୁଛନ୍ତି ନାଲି ବାବା, ଇଏ ସେ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଆଉ ଦେବାଶିଷ ସାମନ୍ତରାୟ, ଏଇ ଡୁପ୍ଲିକେଟ୍।
କିଏ ସେ ଦୁଇ ଜଣ?
ଶୁଣନ୍ତୁ, ନ୍ୟାୟପାଳିକା ଉପରେ ଯେତେବେଳେ ମୋର ଭରସା ଅଛି, ସେସବୁ ନ୍ୟାୟପାଳିକା ଅଛି, ମ୍ୟାଟର is ସବଜୁଡିସ୍, ଏସବୁ କଥା। ହଁ ଆଜ୍ଞା, ଅତନୁ ସବ୍ୟସାଚୀ ନାୟକ 18/4 କି 19/4 ଗୁରୁବାର 2012 ଦିନ ଡାକିଲେ, ତାଙ୍କ ଘରେ ଖାଇବାକୁ ଦେଲେ ଏବଂ 4ଟା ବାଜିବାକୁ 5 ମିନିଟ୍ ଅଛି, ସେଠି ପହଞ୍ଚୁ ପହଞ୍ଚୁ ଫୋନ୍ କଲେ 111 ଶହୀଦ ନଗରକୁ, ପ୍ରଭାତ ଭାଇ ଯିବା। ତା ପୂର୍ବରୁ ସେ 9 ଜଣଙ୍କୁ ନେଇଛନ୍ତି। ଆଉ ଇଏ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ମୁଖ୍ୟ ଲୋକ। ଏଇ ଭିଡ଼ିଓ ଅଛି, ସବୁ ଦେଖେଇଛି, ଏବେ ଦେଖେଇଦେବି ଆପଣଙ୍କୁ କ'ଣ କହିଛନ୍ତି, ତାକୁ ବି ଶୁଣେଇଦେବି ଆପଣଙ୍କ ପାଖରେ, ଏବେ ଶୁଣେଇଦେବି। ଇଏ ମୁଖ୍ୟ ଲୋକ, ଇଏ ମୁଖ୍ୟ ଲୋକ କ'ଣ କରନ୍ତି ଏଇଥିରେ ଅଛି। ଏଇ କଥାକୁ ଲୁଚେଇବା ପାଇଁ, ସେ ନବୀନ ପଟ୍ଟନାୟକଙ୍କ ସହିତ ପ୍ରିୟ ହେବା ପାଇଁ ଏଭଳି ଷଡ଼ଯନ୍ତ୍ର କରି ପେପରରେ ଡୁପ୍ଲିକେଟ୍ ସିଲ୍ କରି ମୋ କ୍ୟାରିଟ୍ ମୋତେ ଚିଟ୍ଫଣ୍ଡ ଚୋର ଆଖ୍ୟା ଦେଇଛନ୍ତି। ଏହା ହେଉଛି ସତ୍ୟ, ଏହା ସତ୍ୟ ଆପଣମାନଙ୍କ ଆଗରେ କହୁଛି। ସେ ନିଜେ ଚିଟଫଣ୍ଡ ଚୋର କ'ଣ, ତାଙ୍କ ଗାଡ଼ି ଯେଉଁ ବଡ଼, ସବୁଠୁ ବଡ଼ ଗାଡ଼ି, ସେ କଟକ ସହରରେ ବୁଲୁଥିଲା, ସେ ଗୁଣ୍ଡ ଗୁଣ୍ଡ କରି କାଟି କାଟି କରି ତାଙ୍କର ସେ ଡ୍ରାଇଭର ଏଟି ଗ୍ରୁପ୍ର ଯେଉଁ ହେଇଥିଲା ଚିଟଫଣ୍ଡ, ତାଙ୍କ ଡ୍ରାଇଭର ସଂଶ୍ଳିଷ୍ଟ, ସେ ରେକର୍ଡ଼ ମଧ୍ୟ ପାଖରେ ଅଛି, ଆପଣମାନଙ୍କ ପାଖରେ ଦେଖେଇଛନ୍ତି ଆପଣଙ୍କ। ସି is that man. ସେ ଚିଟଫଣ୍ଡ ଚୋର, ନାଲି ବାବା, ଠିକାଦାରୀ, ସେ ନିଜେ ଠିକାଦାର ପାଇଁ କରୁଛନ୍ତି।
ଅତନୁ ସବ୍ୟସାଚୀ ନାୟକ ଏବଂ ଯୋଉ ପ୍ରଣବ ପ୍ରକାଶ ଦାସ।
ମୋର ପ୍ରଶ୍ନ, 19/4/12ରେ ବୋଧେ ଗୁରୁବାର ସେଟା, କାହିଁକି ମୋତେ ଡାକିଲେ? ଚୌଦ୍ୱାର କଲେଜକୁ ଯାଉଥିଲି ଏବଂ ଘରେ ଖାଇସାରିଲା ପରେ କ'ଣ କଲେ? ତା ପୂର୍ବରୁ ସେ ପ୍ରଣବ ପ୍ରକାଶ ଦାସକୁ ନେଇଛନ୍ତି, ଶାରଦା ନାୟକକୁ ନେଇଛନ୍ତି, ବିଭୂତି ବଳବନ୍ତ ରାୟକୁ ନେଇଛନ୍ତି, ରାଜୁବାବୁଙ୍କୁ ନେଇଛନ୍ତି। ସେଠି କ'ଣ ଆଲୋଚନା କରୁଥିଲେ? ଖାଲି ଏ ପିଠିର ଦାଗ ପାଇଁ, ପ୍ୟାରିମୋହନ ମହାପାତ୍ର, ଏ ପିଠିର ଦାଗ ପାଇଁ ସବୁ ସାଇଲେଣ୍ଟ ହେଇଥିଲି। ଏଇଟା ଅପରେସନ ବେଳେ ଦୁଇ ଜଣ ଯାକ ଦିଲ୍ଲୀ ଅପରେସନରେ ଥିଲେ ବୋଲି ସବୁ କଥା ଚାପିକି ରଖିଥିଲେ। ଆଜି ଦୁଇ ଜଣ ନାହାନ୍ତି। ମୋତେ ଜଗନ୍ନାଥଙ୍କୁ ଛୁଇଁ ଶପଥ କରେଇଥିଲେ ଏ କଥା ପ୍ରଶାନ୍ତ ବିଶ୍ୱାଳ ଯୋଡ଼ି ଜଣେ ଅଧ୍ୟାପକ, ଜଗନ୍ନାଥ ଆଉ ଗୋଟେ ଭଲ ପାଦୁକା ଛୁଇଁତେ ଏ କଥା, ଏ ଯେଉଁ କାର୍ଯ୍ୟ କରୁଛୁ, ରାତିରେ କମ୍ପ୍ୟୁଟର କାର୍ଯ୍ୟ କରୁଛୁ, କେହି ଜାଣିବେନି। ଏ ଟଙ୍କା ଆଜି ଯେତିକି ଟଙ୍କା ପାର୍ଟିର 186 କୋଟି ଓଡ଼ିଶାବାସୀ, 10 ଟଙ୍କିଆ ମେମ୍ବର, ଏ ସବୁ କେତେ ଟଙ୍କା, କ'ଣ କାର୍ଯ୍ୟକ୍ରମ ସବୁ ଏଇଠି ଅଛି, କେତେ ବଣ୍ଡ ଆସିଛି, କେଉଁ କମ୍ପାନୀ ଦେଇଛନ୍ତି, ସବୁ ଏକଥା ଏ ଅଧମ ଜାଣିଛି। ଆଉ ସେ ଟଙ୍କାକୁ ନେଇ ମୋର ରାଗ ରହିଲା କାଲି। ଏଇଟା ଆଉ ସତ୍ୟ କଥା ଶୁଣିଲି, ଯାହା ସତ୍ୟ, ଗୋଟେ ଆକାଉଣ୍ଟ ଏ ରାଜ୍ୟରେ ବିଜୁ ଜନତା ଦଳ ନାଁରେ ଖୋଲା ହେଇଛି, ସେଇଟା ମନ ଦୁଃଖ ଥିଲା ଏବଂ ଏ କଥାଟା କହିଛି, କ'ଣ ନିଷ୍ପତ୍ତି ନେଇଯିବେ, ତରବରିଆ ଭାବେ ଯାଇଥିଲି। ହଠାତ୍ ଅବଶ୍ୟ କହିଛି, ସେଟା ସତ୍ୟ, କିନ୍ତୁ ତରବରିଆ ଆକାଉଣ୍ଟଟା ବିଜୁ ଜନତା ଦଳ ନାଁରେ ତିନି ଜଣଙ୍କ ନାଁରେ ସିଗ୍ନେଚର ହେଇ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ କରି ନବୀନ ପଟ୍ଟନାୟକ ଅଛନ୍ତି, ବଞ୍ଚିଛନ୍ତି।
ଆକାଉଣ୍ଟ ବାବଦରେ କୁହନ୍ତୁ।
ଆମେ ବିଜୁ ଜନତା ଦଳ ଲାଗ ଓଡ଼ିଶା ରାଜ୍ୟରେ ଆକାଉଣ୍ଟ ଅଛି, ଓଡ଼ିଶା ରାଜ୍ୟର ଦଳ ଏବେ ଆକାଉଣ୍ଟ ଖୋଲିବାର କାରଣ କ'ଣ ଅଛି? କେହି ଜଣର ବରିଷ୍ଠ ନେତା କିଛି ଜାଣିନାହାନ୍ତି।
କେବେ ଖୋଲାହେଲା ସାର୍?
ହେଇଛି, ଆର ଭିତରେ ହେଇଥିବ, ତାକୁ ଆପଣମାନେ ତଦନ୍ତ କରନ୍ତୁ।
ତିନି ଜଣ ଅଛନ୍ତି ସେଥିରେ?
ଶୁଣ, ତଦନ୍ତ କଲେ ସବୁ କଥା ଆସିଯିବ। ମୁଁ ସେ କଥା କହୁନାହିଁ ଆଜି।
ସାର୍, ଆପଣ ପାର୍ଟି ଫଣ୍ଡଟା ଅନ୍ୟ କିଏ ନେଇଯିବ, ଆପଣ ଏମିତି ଯୋଜନା?
ମୁଁ କାଲି ଯୋଉ କହୁଥିଲି, ଯେତେବେଳେ ପାର୍ଟିରେ ଯାହାକୁ କହିଲାରେ ଭଲ କି ଟିକେ କାର୍ଯ୍ୟକ୍ରମ କର, ଅର୍ଥ ନାହିଁ, ସେ କଥା କହୁଥିଲେ। ତିନି ତ ଯେତେ ବର୍ଷର ସରକାର ରହିଲା, 3-4 ହଜାର କୋଟି ତମ ପାଖ କାହା ପାଖରେ ଥିବ ତ ପୁଣି କୋଉଠି ତ ପାର୍ଟି ଚଳିବ। ସେ କାହାରି ପାଖରେ ପଇସା ନାହିଁ, ଏଇ ଟଙ୍କା ଯେଉଁ 800 କେତେ କୋଟି ଟଙ୍କା ଅଛି, ସେଇଥିରୁ ଖର୍ଚ୍ଚ ହେଉଛି। ଏ କଥା ପାଇଁ କହିଛି ଯେ ମୋର ଉଦ୍ଦେଶ୍ୟ କିଛି ନାହିଁ।
ସାର୍, ଆପଣ ଡାଉଟ କରୁଛନ୍ତି ଯେ ପାର୍ଟି ଫଣ୍ଡ କୁଆଡେ ପଳେଇଲାଣି, ଅଧା ହେରଫେର ହେଇଗଲାଣି, ପାର୍ଟି ଫଣ୍ଡ ଆଉ କିଛି ଲୋକ ନେଇକି ଆକାଉଣ୍ଟ ଯୋଉ ଖୋଲିଛନ୍ତି, ଆପଣ ଯାହା କହୁଛନ୍ତି।
ନା, ଆକାଉଣ୍ଟ ଯେଉଁ ଖୋଲା ହେଇଛି, ଭାବୁଛି ସେ ଭାବୁଛନ୍ତି କେତେବେଳେ କ'ଣ ଘଟିଲେ ସେ ଆକାଉଣ୍ଟଟା ଟ୍ରାନ୍ସଫର ହେବ, ଆଉ ସେତିକି ଲକ୍ଷ। ନହେଲେ ଆକାଉଣ୍ଟ କେହି ଦଳର କେହି ଜଣେ ବରିଷ୍ଠ ନେତୃତ୍ୱ ଜାଣିନାହାନ୍ତି। ଏ ଦଳ ପାଇଁ ବହୁତ ପରିଶ୍ରମ କରିଛୁ। ଏ ଯେଉଁମାନଙ୍କ ନାଁ ଦେବାଶିଷ ବାବୁ, ଏଇ ଯେଉଁ କହୁଛି ଆପଣଙ୍କର ଯେଉଁମାନେ ଅତନୁ ବବି, ଏ ଦଳ ପାଇଁ ରାତି ଅନିଦ୍ରା ହେଇନାହାନ୍ତି।